ଜୟଦେବ ବିଧାନସଭା ଅଞ୍ଚଳର ବାଲିଅନ୍ତା ବ୍ଲକରେ ଅବସ୍ଥିତ ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁଳିକୁ ସୁନ୍ଦର ଭାବରେ ବିକଶିତ କରିବା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କଲେ। କେନ୍ଦୁଳି ଗ୍ରାମକୁ ବିକଶିତ କରାଯିବ, ୟାର ସର୍ବାଙ୍ଗୀନ ଉନ୍ନତି କରାଯିବ। ଆଉ ଆଜି ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଉ ଆମର ଜୟଦେବ ଜୟନ୍ତୀ ଉପଲକ୍ଷେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋର ସଂସଦୀୟ କ୍ଷେତ୍ର ଜୟଦେବ ଅଞ୍ଚଳକୁ, କେନ୍ଦୁଳି ଗାଁକୁ ଆସିଥିଲେ ଆଉ ସମସ୍ତଙ୍କୁ ନିଜର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଆଉ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଯେଉଁଟା ମୁଁ କହିଲି, ତାର ପୁନରାବୃତ୍ତି କରିବି, ଯେଉଁ ଜୟଦେବ ପୀଠ ଅଛି ତାର ବିକାଶ କରାଯିବ। ଆଗାମୀ ଦିନରେ ପାଖାପାଖି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 6 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ବନୀକରଣ ବ୍ୟବସ୍ଥା କରାଯିବ। ଆଉ ତା ଛଡ଼ା ଯେଉଁ ପ୍ରକାର ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବା କଥା, ଯେଉଁ ପ୍ରକାର ଟୁରିଷ୍ଟ ସ୍ପଟ୍ସ ହେବା କଥା, ସେଲ୍ଫି ସ୍ପଟ୍ସ ହେବା କଥା, ସେଇ ସବୁ ଦିଗରେ ବି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି କାମ କରାଯିବ। ପାଖାପାଖି ଅନୁମାନ କରାହେଉଛି ଯେ 15-16 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ଦିଗରେ କାମ ଆରମ୍ଭ ହୋଇଯାଇଛି। ଆଜି ସେ ଜୟଦେବ ପୀଠ ବି ଯାଇଥିଲେ, ମାଲ୍ୟାର୍ପଣ କରିଛନ୍ତି। ଆମେ ସମସ୍ତେ ମାଲ୍ୟାର୍ପଣ କଲୁ। ଆମେ ସମସ୍ତେ ଜାଣିଛୁ ଯେ ମହାକବି ଜୟଦେବ ଗୀତ ଗୋବିନ୍ଦମର ରଚନା କଲେ, ସଂସ୍କୃତରେ ରଚନା ହେଇଛି। ଆଉ ସେଇ ରଚନାକୁ ଆଖି ଆଗରେ ରଖିକି ଆମେ ବିଭିନ୍ନ ପ୍ରକାରର ସୁନ୍ଦର କାର୍ଯ୍ୟ ସେଇ ଜୟଦେବ ପୀଠରେ କରିବାକୁ ଯାଉଛୁ। ମୁଁ କହିବାକୁ ଏଠି ବହୁତ ପ୍ରାଞ୍ଜଳ ଭାବରେ ଚାହେଁ ଯେ ବିଗତ 24 ବର୍ଷର ସରକାର ଚିନ୍ତା କରୁଥିଲେ ଯେ ଜୟଦେବ ପୀଠର ବିକାଶ କରାଯିବ, କିନ୍ତୁ କେବେ ବି ଏହି ପ୍ରକାର ନିଷ୍ପତ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିନଥିଲେ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ ଆଜି କଲେ। ମୁଁ ତାଙ୍କୁ ଆଜି ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନତାକୁ ଜଣାଇବାକୁ ଚାହିଁବି ଯେ ଆଜି କଥା ହେଲା ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ପ୍ରାଚୀ ନଦୀର ନବୀକରଣ ଉଦ୍ଧାର ପାଇଁ ଯେଉଁ ଦରଖାସ୍ତ ମୁଁ ତାଙ୍କୁ ଦେଇଥିଲି, ଯେଉଁ ନିବେଦନ ତାଙ୍କୁ କରିଥିଲି, ପ୍ରାଚୀ ନଦୀର ରିଜୁଭେନେସନ୍ ପାଇଁ ଯେଉଁ ନିବେଦନ କରିଥିଲି, ସେ ଦିଗରେ ରାଜ୍ୟ ସରକାରଙ୍କର ସ୍ତରରେ ନିଷ୍ପତ୍ତି ହେଇଯାଇଛି। ପାଖାପାଖି 350 କୋଟି ଟଙ୍କାରେ ପ୍ରାଚୀ ନଦୀର ନବୀକରଣ କରାଯିବ, ଏଇଟା ସେ ଆଜି ମୋତେ ଜଣାଇଛନ୍ତି।